ହାଏ, ନମସ୍କାର। ଓଡ଼ିଆ ଜିନ୍ କୋରିଆ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ହାପି ଗଣେଶ ଚତୁର୍ଥୀ। ମାନେ ସବୁ ବର୍ଷ ଗଣେଶ ପୂଜାରେ କେବେ ଭଉଣୀ ଘରକୁ, କେବେ ଫ୍ରେଣ୍ଡ ଡାକି ଦିଅନ୍ତି, ତ ତାଙ୍କ ସହିତ ସେଲିବ୍ରେଟ୍ କରୁ ପୁରା ଦିନ ସାରା। ରାତିକି ହିଁ ମୁଁ ଫେରେ। ଏଥରକ ବାହାରେ ଅଛି, ଘରେ ହିଁ ଛୋଟ ପୂଜା କଲି, ଯେହେତୁ ଝିଅ ଅଛି। ଆଉ ଏବେ ତ ବାପ ଝିଅ ଯାଇଛନ୍ତି, ଏ ଯାଏଁ ଆସିନାହାନ୍ତି। ହଜବେଣ୍ଡଙ୍କ ମଝିରେ କଲ୍ ଆସିଲା ଯେ ବହୁତ ହଇରାଣ କରୁଛି। ତ ଆପଣ ବ୍ଲଗ୍ କଣ୍ଟିନ୍ୟୁ କଲେ ଜାଣିପାରିବେ ଯେ କୁଆଡ଼େ ଯାଇଛି କ'ଣ। ତ ଆସନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ। ଆଜି ହେଲା ଗଣେଶ ପୂଜା ଆଉ ସକାଳୁ ଉଠିକି ମା ଝିଅ ପୁରା ରେଡ଼ି ହେଇକି ପଳେଇ ଆସିଲି। ଏଠି ଚାଉଳ ବତୁରିଥିଲି, ଆଜି ମୋଦକ ବନେଇବି ଭଗବାନଙ୍କୁ ପୂଜା କରିବା ପାଇଁ। ତ ଝିଅ ଏଠି ବହୁତ କାନ୍ଦୁଥିଲା, ତ ତାକୁ ପାଖରେ ବସେଇକି ବସିକି ଚାଉଳ ବାଟି ନେଲି। ବାଟି ଦେଲା ପରେ ଏପଟକୁ ପଳେଇ ଆସିଲି ମୁଁ ଜନ୍ତିବା ପାଇଁ। ତ ଏଠି ଟିକେ ଭଲସେ ଜନ୍ତିବା ପୂର୍ବରୁ ଟିକେ ଛାଣିଦେଲି। ତ ଝିଅ କାନ୍ଦିବା ବ୍ୟସ୍ତରେ ମୁଁ ଆଉ ଭୁଲିଗଲି, ଗୋଟେ ହାତରେ ଢାଳିବାର ଅଛି, ଆଉ ଗୋଟେରେ ଜନ୍ତିବାର ଅଛି। ତ ସେମିତି ଢାଳିଦେଲି ଆଉ ଜନ୍ତିବା ଟିକେ ପ୍ରୋବ୍ଲେମ୍ ହେଲା। ଏଠି ହଜବେଣ୍ଡ ଆସିଲେ ଟିକେ ମୋତେ ହେଲ୍ପ କରିବା ପାଇଁ। ତାପରେ ଏଠି ପଳେଇ ଆସିଲି ମୁଁ ପୁର ବନେଇବା ପାଇଁ। ତ ଗୁଡ଼ ମେଲ୍ଟ ହେଲା ପରେ ଏଥିରେ ଗୁଜୁରାତି ଆଉ ତେଜପତ୍ର, ତା ଉପରେ ମୁଁ ନଡ଼ିଆର କୋରା ଦେଇଦେଲି ଆଉ ଡ୍ରାଏ ଫ୍ରୁଟ୍ସ ଟିକେ ପକାଇଦେଲି। ତ ମୋର ପୁର ରେଡ଼ି ହେଇଗଲା। ଏଠି ଚାଉଳକୁ ଯେଉଁ ଜନ୍ତି ଥିଲି, ତ ଜନ୍ତି ତାକୁ ମୋଦକ ବନେଇ, ତ ମୋଦକର ସେପ୍ ଆଣିବା ପାଇଁ ଚାରିପଟେ ମୁଁ ଆଗ ପାଖୁଡ଼ା ବନେଇଦେଲି ହାତରେ। ତା ଭିତରେ ମୁଁ ଏବେ ପୁର ଦେଇଦେବି। ତ ଆରାମସେ ହାଲକା ହାଲକା ହାତରେ ଆପଣ ଚାପିଦେଲେ ସେ ମୋଦକର ସେପ୍ ଆସେ ହେରି। ମୁଁ ଯେମିତି କରୁଛି, ଆପଣ ଏମିତି କରିବେ, ମୋଦକର ସେପ୍ ଆସିବ ହେରି। ତ ସେ କାମ ଭିତରେ ଦେଖନ୍ତୁ, ଝିଅଟି ତାର ଅଫିସ୍ କାମ କରୁଛି, ତା ବାପାକୁ ହେଲ୍ପ କରୁଛି ଅଫିସ୍ କାମରେ। ତ ଏଠି ପଳେଇ ଆସିଲି ମୁଁ ମୋଦକ ସବୁକୁ ଷ୍ଟିମ୍ ଦେବା ପାଇଁ। ତ ଏଠି ଷ୍ଟିମ୍ ଯୋଗାଡ଼ କଲି ଆଉ ଗୋଟେ ଛୋଟ କଡ଼େଇ ଉପରେ ଷ୍ଟାଣ୍ଡ ରଖିକି ମୋଦକକୁ ଷ୍ଟିମ୍ ଦେଇଦେଲି। ଏପଟେ ପଳେଇ ଆସିଲି ଡେକୋରେସନ୍ କରିବା ପାଇଁ। ଯେହେତୁ ଏଠି ଫୁଲ ମିଳିବା ଟିକେ କଷ୍ଟ, ତ ଭାବିଲି ପତ୍ରରେ ହିଁ ଡେକୋରେସନ୍ କରିବି ଆଉ ଦେଖିବା କ'ଣ ଗୋଟେ ବନେଇବା ଡେକୋରେସନ୍ ପାଇଁ ଭଲ ବାଲା। ତ ସେ ଭିତରେ ମାଇଣ୍ଡରେ ଚାଲିଥାଏ କ'ଣ କେମିତି ଡେକୋରେସନ୍ କରିବି। ଆଉ ଏ ଭିତରେ ଦେଖିଲା ଆସିକି ମୋର ପ୍ରିପେୟାର ହେଇଯାଇଥିଲା ମୋଦକ, ପୁରା ଅଲମୋଷ୍ଟ ପୁରା ରେଡ଼ି ମୋଦକ। ତ ଯେହେତୁ ଏଠି ଫୁଲ ଫୁଲ ମିଳେନି, ତ ସେଇ ସେମ୍ ମୋର ମୁରୁଜରେ ମୁଁ ଗଣେଶଙ୍କୁ ବନେଇଦେଲି। ଆଉ ମା ଝିଅ ଏଠି ପଳେଇ ଆସିଲୁ ଭଗବାନଙ୍କୁ ପୂଜା କରିବା ପାଇଁ। ଆଉ ଝିଅର ତ ଏଠି ଖଡ଼ି ମିଳେନି, ତ ଭାବିଲି ତାର ଯେଉଁ ଡିଜିଟାଲ ସ୍ଲେଟ୍ ଅଛି, ସେଇଟାରେ ହିଁ ଆଜି ତାକୁ ଭଗବାନ ପାଖରେ ପୂଜା କରିକି ତାକୁ ଛୁଆ ମାନେ ତାର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଲେଖିବି। ଆଉ ସିଏ ବି ଆଜି ବହୁତ ଏନ୍ଜୟ କଲା ଭଗବାନ ପାଖରେ ପୂଜା କରିକି। ଆଉ ସେ ବହୁତ ଖୁସି ଥିଲା। ଯେତେବେଳେ ଖଡ଼ି ଛୁଇଁଲା ନା, ସେ ବହୁତ ଖୁସି ଥିଲା। ସେ ରେକର୍ଡ଼ିଂଟା କରିନି। ଏଠି ଦେଖନ୍ତୁ ମୋର ମୋଦକ ୟମି ୟମି ସା। ଆଉ ଝିଅ ଖାଇକି ବହୁତ, ଝିଅ ପୁରା ଖୁସି ହେଇଗଲା ମୋଦକ ଖାଇକି। ଆଉ ଏଠି ତାର ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ତାକୁ ଏଠି ଲଞ୍ଚ ମୁଁ ଖୁଆଉଛି। ସେପଟେ ହଜବେଣ୍ଡ ମିଟିଂରେ ଥାଏ ଥିଲେ ଯେ ସେଦିନ ସେ ଛୁଟି ଥିଲେ, କିନ୍ତୁ ଇଣ୍ଡିଆରେ ଇଣ୍ଡିଆ ଲୋକଙ୍କ ସହିତ ତାଙ୍କର ମିଟିଂ ଚାଲିଥିଲା। କିନ୍ତୁ ସେ ମିଟିଂ କରୁଥିଲେ, ତ ଝିଅକୁ ଏଠି ଖୁଆଇକି ପଳେଇ ଆସିଲେ ଟିକେ ତାକୁ ଶୁଆଇବା ପାଇଁ। ତ ଏଠି ଦେଖନ୍ତୁ, ଝିଅ ଚାଲିଲା ଆମର
ଆଜି କୁଆଡ଼େ ଯାଉଛି? ଘୁମି ଘୁମି ନା ବେଟା? ବାଏ ବାଏ ସେ, ବାଏ ବାଏ।
କାମ ଦାମ ସାରିକି, ଲଞ୍ଚ ସାରିକି ଶୋଇପଡ଼ିଥିଲି ଟିକେ। ତାପରେ ଏବେ କଲ୍ ଆସିଲା ହଜବେଣ୍ଡଙ୍କର ଅଫିସର, ସିଏ ବି ଏଇଠି ହିଁ ଅଛନ୍ତି। ତ ତାଙ୍କର ପ୍ଲେ ଷ୍ଟେସନ୍ କିଣିବାର ଅଛି। ତ ହଜବେଣ୍ଡଙ୍କୁ ସେ ସଜେସନ୍ କଲେ, ତମେ ଆସ, ତମେ କିଣିବ, ତାଙ୍କୁ ଟିକେ ଚୁଜ୍ କରିବେ, ହେଲ୍ପ କରିବେ। ତ ମୁଁ କହିଲି, ତମେ ଯାଉଛ, ଝିଅକୁ ବି ନିଅ, ଝିଅ ଟିକେ ଯାଇ ବାହାରେ ଖେଳିକି ଟିକେ ଆସିବ ଆଉ ଟିକେ ଟା ଫ୍ରେଶ୍ ହେଇଯିବ ସେ, ତାକୁ ଟିକେ ନେଇଯାଅ। ତ ବାପ ଝିଅ ଯାଇଛନ୍ତି, ଦେଖ କେତେ ଘଣ୍ଟା ବାହାରେ ରହୁଛନ୍ତି। କାରଣ ସେ ହଜବେଣ୍ଡ ପୁରା ଡରି ଡରି ନେଇଛନ୍ତି, କାରଣ ସିଏ କେବେ ଏକଲା ତା ବାପାଙ୍କ ସହିତ ଯାଇନି। ସବୁବେଳେ ମୁଁ ହିଁ ଦରକାର ହ୍ୟାଣ୍ଡେଲ୍ କରିବା ପାଇଁ, କାରଣ ସେ 24 ଘଣ୍ଟା ନହେଲେ ଗଲେ 2 ମିନିଟ୍ରେ ହିଁ ସେ କାନ୍ଦେ, ମୋତେ ମାମା ହିଁ ଦରକାର। ତ ଦେଖିବା କ'ଣ ହେଉଛି। ମୁଁ ଯଦି ସେ କାନ୍ଦିଲା କେଉଁଠି, ମୋତେ ଫୋନ୍ କରିବ ଆଉ ମୁଁ ଯାଇକି ତାକୁ ଆଣିବି ଏଠି। ତ ହୋପ୍ କରିବା ଯେ ସେ ନ କାନ୍ଦୁ, ଏନ୍ଜୟ କରୁ। ଚାଲନ୍ତୁ, ଘର ପୁରା ପ୍ରବଳ ଅସନା ହେଇକି ପଡ଼ିଛି। ଘରର ହାଲତ କିଛି ଏମିତି। ଟିକେ ମଣିଷ ରେଷ୍ଟ ନେଲେ, ଘରର ଛୁଆ ଥିଲେ ଛୁଆ ଘରେ ସବୁ ଏମିତି ହିଁ ହେଇଥାଏ। କିଚେନ୍ ହାଲତ ବି ବହୁତ ହି ଖରାପ ଅଛି। ଖାଇକି କିଛି ବାସନ ମଜାମଜି କରିନଥିଲି। ତ ଚାଲନ୍ତୁ, ଏସବୁ କ୍ଲିନ୍ କରିଦେବା, କାରଣ ସେମାନେ ପ୍ଲେ ଷ୍ଟେସନ୍ କିଣିକି ଆମରି ଘରକୁ ହିଁ ଆସିବେ। ତ ସେଇ ଭିତରେ ଘର କ୍ଲିନ୍ କରିଦେବା।
ସବୁ କାମ ସାରିକି ଫ୍ରେଶ୍ ହେଇକି ପଳେଇ ଆସିଲି ଏଠି କିଚେନ୍କୁ। ସନ୍ଧ୍ୟାବେଳେ ଗଣେଶଙ୍କ ପାଖରେ କ'ଣ ଭୋଗ ଲାଗିବ ମାଇଣ୍ଡରେ ମୋର ଚାଲିଥିଲା। ତ ହଜବେଣ୍ଡ ସେପଟୁ କଲିଂ ବେଲ୍ ମାରିଲେ ଯେ ସେ ପଳେଇ ଆସିଲେ। ଝିଅ ଆଜି ଏତେ ହଇରାଣ କରିଛି ହଜବେଣ୍ଡକୁ, ଯେଉଁଟା କହିଲେ ମୁଁ ଆଉ କେବେ ବି ଏକଲା ତାକୁ କୁଆଡ଼େ ନେଇକି ଯିବିନି। ସେ ବହୁତ ହି
କ'ଣ କଲେ?
ହଜବେଣ୍ଡଙ୍କ ଫରମାଇଶ ହେଲା ଟିକେ ଦହି ପାଣି ମୋତେ ବନେଇକି ଦିଅ, ତ ତାଙ୍କୁ ଦହି ପାଣି ଟିକେ ଦେଇଦେଲି ପିଇବା ପାଇଁ। ଏଠି ଦେଖନ୍ତୁ, ଝିଅ ତାର ଏଠି ମସ୍ତି ଚଲେଇଛି। ତ ଏଠି ପଳେଇ ଆସିଲି ମୁଁ ବୁନ୍ଦି ଲଡ଼ୁ ବନେଇବା ପାଇଁ, ଯେଉଁଟାକି ହଜବେଣ୍ଡ ମୋତେ ହେଲ୍ପ କରିବେ, କାରଣ ମୁଁ କେବେ ଲାଇଫ୍ରେ ବନେଇନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ତ ଏଠି ମୁଁ ବେସନ ନେଇଗଲି, ତା ଟିକେ ଲୁଣ ଦେଲି ସ୍ଲାଇଟ୍। ତାପରେ ଏଠି ଦେଲି ମୁଁ ହଳଦୀ ପକାଇକି ପାଣି ଦେଇକି ଭଲସେ ଗୋଳେଇ ଦେବି, ଗୋଟେ ବ୍ୟାଟର୍ ବନେଇଦେବି। ତାପରେ ଏଟାକୁ ଛାଣିବାର ଅଛି। ତ ଛାଣିବା ପାଇଁ ବୁନ୍ଦି ଲଡ଼ୁ ପାଇଁ ପୁରା ଗୋଲ ଗୋଲ ହେବା ଦରକାର। ତ କେଉଁଥିରେ ଛାଣିବି? ତ ମନେ ପଡ଼ିଲା ସକାଳେ ଯେଉଁଥିରେ ମୁଁ ଷ୍ଟିମ୍ ଦେଇଥିଲି ସେଇଟା ପରଫେକ୍ଟ ହେବ ବୁନ୍ଦି ଲଡ଼ୁ କରିବାରେ। ତ ମାଇଣ୍ଡରେ ଚାଲିଥିଲା, ବହୁତ ଟେନସନ୍ ଥିଲି, ମୁଁ କେଉଁଥିରେ ବନେଇବି, କ'ଣ କରିବି ବୁନ୍ଦି ଲଡ଼ୁ। ତ ଭାବିଛି ଭଗବାନ ପାଇଁ ଯଦି ଭାବି ଦେଇଛି କରିବି ବୋଲି ତ କରିକି ହିଁ ରହିବି, ଆଉ ସେଇଟା ମାଇଣ୍ଡରେ ଚାଲିଥିଲା। ତ ଫାଇନାଲି ଆସନ୍ତୁ ଦେଖିବା କେମିତି ମୋତେ ହଜବେଣ୍ଡ ହେଲ୍ପ କଲେ ଆଉ ମୁଁ କଲି। ବ୍ୟାଟରଟା ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଆମେ ଛାଣିବା। ତ ଅଏଲ୍ ଟିକେ ଗରମ ହେଲା ପରେ ପ୍ଲେଟ୍ରେ ବ୍ୟାଟରଟାକୁ ଦେଇଦେଲି। ଏବେ ଦେଖନ୍ତୁ, ତା ଉପରେ ପ୍ରେସ୍ କରୁଛି ମୁଁ, ତ ଗୋଲ ଗୋଲ ପୁରା ବୁନ୍ଦି ପଡ଼ୁଛନ୍ତି। ଦେଖିକି ଟିକେ ଖୁସି ଲାଗୁଥାଏ ଯେ ହଁ, ଫାଷ୍ଟ ଟ୍ରାଏଲ୍ କରିଥିଲି ଆଉ ଠିକ୍ଠାକ୍ ହେଇଛି। ତ ହଜବେଣ୍ଡ ସାଇଡ଼୍ରେ ଠିଆ ହେଇଥିଲେ, ସେ ଟିକେ ହେଲ୍ପ କରୁଥିଲେ, କାରଣ ମୋତେ ଏତେ ଜଣା ନାହିଁ। ମୋତେ ତ ଡର ଲାଗୁଥିଲା ମୁଁ କେମିତି ପୋଡ଼ି ନ ଦେଇ। ଆଗରୁ ଛଣାଛଣି କରିଛି, ବଟ୍ ବୁନ୍ଦିଟା ଟିକେ ଟ୍ରିକି କାମ, ତ ସେଥିପାଇଁ ଟିକେ ମୋତେ ଡର ଲାଗୁଥିଲା। ତ ଆରାମସେ ଛାଣି ହେଇଗଲା। ହଜବେଣ୍ଡ କହିଲେ, ଛାଡ଼, ଏବେ ମୁଁ ଛାଣିକି ରଖୁଛି, ତୁମେ ରେଷ୍ଟ ନେଇଯାଅ ଆଉ ଶିରା ପାଇଁ ପ୍ରିପାରେସନ୍ କର। ତ ମୁଁ କହିଲି ଠିକ୍ ଅଛି। ତ ଏଠି ହଜବେଣ୍ଡଙ୍କ ଟିକେ ହେଲ୍ପ ମୋତେ ମିଳିଗଲା, ସେଥିପାଇଁ ତାଙ୍କର ମୋର ଟିକେ କଥା ହେଉଥିଲୁ। ତ ସିଏ ତାଙ୍କର କହୁଥିଲେ ସିଏ ଛୋଟବେଳେ କେମିତି କ'ଣ ତାଙ୍କ ମମିଙ୍କୁ ସେ ହେଲ୍ପ କରିଥିଲେ ଲଡ଼ୁ ବନେଇବାରେ, ସେ ଷ୍ଟୋରି ମୋତେ ପୁରା ଜଣାଉଥିଲେ। ତ ଭାବିଲି ଆପଣମାନେ ତ ସେୟାର କରିବି, କାଳେ ଆପଣମାନେ ବୋର୍ ହେଇଯିବେ, ସେଥିପାଇଁ ସେୟାର କରିନି। ଯଦି ଆପଣଙ୍କୁ ସେୟାର କରିବାକୁ ଆପଣ ଚାହୁଁଛନ୍ତି ତ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ତ ଏଠି ମୁଁ ପଳେଇ ଆସିଲି ଶିରା ବନେଇବା ପାଇଁ। ତ ବୁନ୍ଦି ମୋ ଦେଖିକି, ଛଣାକୁ ଦେଖିକି ମୁଁ ମୋର ଚିନି ନେଇଛି। ତ ଏଠି ମୁଁ ପୁରା ଫୁଲ୍ କହିବାକୁ ଗଲେ କପ୍ଟେ ଚିନି ନେଇଛି। ତ ଏଇ କମ୍ ଟିକେ ନେଲି କଲର୍ ପାଇଁ, କାରଣ ଯେହେତୁ ଏଥିରେ ଟିକେ କଲର୍ ଲୋକ ମିଶାନ୍ତି, ତ ମୋ ପାଖରେ କଲର୍ ନଥିଲା। ମୁଁ ଟିକେ ରେଡ଼୍ କରିବା ପାଇଁ ସେଥିପାଇଁ ଅଳ୍ପ ଚିନି ନେଇକି ତାକୁ ଟିକେ କାରମଲାଇଜ୍ କରିବାକୁ ଦେଲି। ଟିକେ ରେଡ଼୍ ହେଲେ ତ ବୁନ୍ଦିଟା ଟିକେ ଭଲ ଦେଖାଯିବ, ଲୁକ୍ ଟିକେ ଭଲ ଦେଖାଯିବ ସେଥିପାଇଁ। କାରଣ ଏଠି ତ ମୁଁ ଏଠି ଟ୍ରାଏଲ୍ କଲି, ୟେଲୋ କଲର୍ ଖୋଜିଲି, ମୋତେ ମିଳିଲାନି। ତ ମୁଁ କହିଲି ଛାଡ଼, ଆମେ ଆମର ଯୋଗାଡ଼ ଉପାୟ କରିବା। ତ ବାହାରେ ରହିଲେ ସବୁ ଜିନିଷ ମିଳେନି। ତ ଏଠି ଟିକେ ମୁଁ ପାଣି ଦେଇଦେଲି। ତ ମୁଁ ଏଇ ହଜବେଣ୍ଡ କହିଥିଲେ, ମାନେ ମେନ୍ ଟ୍ରିକି କାମ ହେଲା ଏଠି ପାଣିର ଆଉ ଚିନିର ମେଜରମେଣ୍ଟ ଠିକ୍ ରହିବା ଦରକାର। ଏଠି ମୁଁ ଗୁଜୁରାତି ବି ଆଡ଼୍ କରିଦେଉଛି। ଆଉ ମୋ ପାଖରେ ଚାରମଗଜ ଥିଲା। ଯଦି ଆପଣଙ୍କ ପାଖରେ ଚାରମଗଜ ଅଛି ନା, ତାକୁ ବି ଆପଣ ଆଡ଼୍ କରିବେ, ମସ୍ତ ଲାଗିବ ପୁରା ବାହାରୁ, ମାନେ ଯେମିତି ପୁରା ବାହାରେ ଆସିକି ଲଡ଼ୁ କିଣା ହେଇକି ଆସେ, ପୁରା ସେଇ ଫିଲ୍ ମୋତେ ଦେଉଥିଲା ମୁଁ ବନେଇଲା ପରେ। ଆପଣ ଜମା ଆ ଉପରେ ଘୋଡ଼େଇବେନି, ଘୋଡ଼େଇଲେ ନା ଭଲ ହେବନି। ହଜବେଣ୍ଡଙ୍କ ସେ ଖୋଲା ଥିଲା ଟାଇମ୍ରେ ତ ମୁଁ ଗୋଳେଇବାର ଅଛି, ଆଉ ସିଏ ସୋକ୍ ଜଲ୍ଦି ସୋକ୍ କରି ନିଏ। ତ ଆପଣ ସେମିତି ହିଁ କରିବେ, ଘୋଡ଼େଇବେନି। ମୋତେ ଲାଗୁଥିଲା ଏଟା ଆକୁ ଘୋଡ଼େଇବାକୁ ପଡ଼ିବ, ନହେଲେ ନାହିଁ ଇଏ ସୋକ୍ ଜଲ୍ଦି ହେବନି। ଆପଣ ଲୋ ଫ୍ଲେମ୍ରେ ତାକୁ, ମୁଁ ଏଠି ଦେଖନ୍ତୁ, ଯେଉଁମାନେ ପୁରା କହିବାକୁ ଗଲେ ମୁଁ ବନ୍ଦ କରିଦେଇଛି ହଟ୍ ଟପ୍ଟା, କିନ୍ତୁ ଆପଣ ଗ୍ୟାସ୍ରେ ପୁରା ଲୋ ଫ୍ଲେମ୍ରେ ଆପଣ ଗୋଳେଇବା ଷ୍ଟାର୍ଟ କରିବେ ଯେଉଁ ପର୍ଯ୍ୟନ୍ତ ସେ ସୋକ୍ କରିନି। ସୋକ୍ କଲା ପରେ ଅଟୋମେଟିକ୍ ଆଉ ଶିରା କିଛି ରହିବନି, ତ ଆପଣ ଜାଣିପାରିବେ।
ଏବେ ମେନ୍ ଟାଇମ୍ ଆସିଲା ଲଡ଼ୁ କରିବାର। ତ ଦେଖନ୍ତୁ, ଏଇଠି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଲଡ଼ୁ କରିବା ପୁରା ଲାଗି ପଡ଼ିଛି। ଆଉ ଝିଅକୁ ଦେଖନ୍ତୁ, ସିଏ ତାର ପାଣିରେ ଖେଳୁଛି। ତ ହଜବେଣ୍ଡ କହିଥିଲେ ପାଣି ଗିନା ଆଣିକି ରଖ, ମଝିରେ ମଝିରେ ପାଣି ଗିନା ମାନେ ହାତ ଧୋଇଲେ ପୁରା ଅଠା ହେଇଯାଏ, ତ ଟିକେ ଧୋଇବା ପାଇଁ ମାନେ ଦରକାର ହେବ, ତ ତୁମେ ଆଣିକି ପାଖରେ ରଖିଥାଅ। ତ ସିଏ ଲଡ଼ୁ କ'ଣ କରିବ, ବସି ପାଣିରେ ଖେଳୁଛି। ଆଉ ମୁଁ ତ ପୁରା ଗୋଟେ ଲଡ଼ୁ ଏଯାଏଁ କରିପାରୁନି, ସେ ଦୁଇଟା କ'ଣ ହଜବେଣ୍ଡ ହିଁ କରିଛନ୍ତି। ମୁଁ ତ ଜମା ବି ମୋ ହାତରେ ହେଉନଥାଏ, ସବୁ ଭାଙ୍ଗି ହିଁ ଯାଉଥାଏ। ମୋତେ ଟେନସନ୍ ଲାଗୁଥାଏ, ଆରେ ଆରେ କି କେମିତି ହେବ। ତ ଫାଇନାଲି ଏତେ ଲଡ଼ୁରୁ ମାତ୍ର ଦୁଇ ତିନିଟା କରିଛି, ସବୁତକ ହଜବେଣ୍ଡ ହିଁ କରିଛନ୍ତି। ତ ଦେଖନ୍ତୁ, ଆମର ପୁରା ପ୍ରିପେୟାର ହେଇଗଲା ବୁନ୍ଦି ଲଡ଼ୁ। ତ ଚାଲନ୍ତୁ ଭଗବାନ ପାଖରେ ଭୋଗ ଦେଇଦେବା ଆଉ ସନ୍ଧ୍ୟା ବି ଦେଇଦେବା। ଝିଅ ବି ପୁରା ରେଡ଼ି ହେଇଗଲାଣି ସନ୍ଧ୍ୟା ଦେବା ପାଇଁ। ତ ତାକୁ ଧୁଆଧୁଇ କରିକି ଆଣିକି ଆସିଲି। ଏଠି ସେ ଗଣପତି ବାବା ମୋରିଆ କହୁଛି। ତ ସେ ସେଇଦିନ ଶିଖିଲା ଆଉ ସେ ପୁରା କହିଥିଲା, ହଁ ମୋରିଆ। ତ ଚାଲନ୍ତୁ ସନ୍ଧ୍ୟା ଦେଇଦେବା। ଗୁଡ୍ ଆଫ୍ଟରନୁନ୍। ମୁଁ ଆପଣଙ୍କ ସହିତ ଦେଖାହେଉଛି ରବିବାର, ଏଇଟା ଗୋଟେ ବେଳର ଟାଇମ୍। ତ ଆମେ ପୁରା ଫ୍ୟାମିଲି ପୁରା ରେଡ଼ି ହେଇକି ବାହାରି ପଡ଼ିଲୁ। ଆଜି ଲଞ୍ଚରେ ଆମକୁ ଇନଭାଇଟ୍ କରାହେଇଛି। ତ ଭାବିଲୁ ଚାଲ ଟିକେ ଆଗ, ଯେହେତୁ ଜଣଙ୍କ ଘରକୁ ଯାଉଛୁ ତ ଥୋଡ଼ି ନା ଖାଲି ହାତ ଯିବୁ। ତ ଭାବିଲୁ ସାଇଡ଼୍ରେ ଦୋକାନ ଅଛି, କିଛିଟା ଜିନିଷ କିଣିନେବା। ତ ଏଠି ଆମେ ଦେଖନ୍ତୁ, ବାପ ଝିଅ ସାଙ୍ଗ ହେଇକି ପୁରା ଆରାମସେ ଏନ୍ଜୟ କରିକି ଯାଉଛନ୍ତି। ଆଉ ଏଠି ମୁଁ ଚାଲିଲି। ତ ଆସନ୍ତୁ ଦେଖିବା କ'ଣ ବିକ୍ରି ହେଉଛି, କ'ଣ ନେଉଛି। ଏଠି ପୁରା ଗ୍ରୀନ୍ ସିଗ୍ନାଲ୍ ହେଇଗଲାଣି, ସେଥିପାଇଁ ଆମେ ପୁରା ସ୍ପିଡ଼ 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 ଚାଲୁଛୁ, କାରଣ ନହେଲେ ରେଡ଼୍ ହେଇଗଲେ ପୁଣି ଅଟକିକି ରହିବାକୁ ପଡ଼ିବ। ଆଉ ପୁଣି କ୍ୟାବ୍ ବି ବୁକ୍ କରିଦେଇଥିଲୁ। ତ ଫାଇନାଲି ଆସିକି ଆମେ ମାନେ ପହଞ୍ଚିଗଲୁ ସପ୍ରେ। ଆଉ ଏତେ ସାରା ମାନେ ଫ୍ରୁଟ୍ସ, ଭେଜିଟେବୁଲ୍ ଦେଖିଲି ଆଉ ଭାବିଲି ଯେ ଫ୍ରୁଟ୍ସରୁ କ'ଣ ଗୋଟେ ନେବା। ତ ଫାଷ୍ଟ ମୋର ନଜର ପଡ଼ିଲା ବାନାନା ଉପରେ। ତ ଭାବିଲି ବାନାନା ନେବି ନା ନାହିଁ। ଏଠି ସେ ଅଙ୍କଲ ଝିଅକୁ ସାୟଦ କ'ଣ ଗୋଟେ ଗିଫ୍ଟ ଦେଲେ ଖୁସି ହେଇକି। ତ ମୁଁ ଗୋଟେ ବାସ୍କେଟ୍ ଧରିଦେଲି। ସେଥିରୁ ଦେଖିଲି ମୋତେ ଏଇଟା ଗ୍ରେପ୍ସ ଦେଖିବାକୁ ଗୋଟେ ଲୁକ୍ରେ ଭଲ ଦେଖାଉଥିଲା ଗ୍ରେପ୍ସଟା। ତ ଗ୍ରେପ୍ସ ଉଠେଇଲି, ତାର ଗୁଡ଼ାଏ ସବୁ ଥିଲା। ତ ମୁଁ ତ ଜିନିଷ କିଣିନା ସବୁବେଳେ କନଫ୍ୟୁଜ୍ରେ, କେଉଁଠୁ କ'ଣଟା ନେବି, କ'ଣଟା ନେବି। ତ ସେପଟ ସାଇଡ଼୍ରେ ସବୁ ଭେଜିଟେବୁଲ୍ ଥିଲା। ତ ଦେଖିକି ମୋର ମୁଡ଼୍ ଅଫ୍ ହେଲା। ମୋତେ ଲାଗିଲା ଆଉ କେତେଟା ଫ୍ରୁଟ୍ସ ବଗେରା ଥିବ। ତ ହଜବେଣ୍ଡ କହିଲେ, କ'ଣ ହେଲା? ମୁଁ କହିଲି ମୁଁ ଯେଉଁଟା ଖୋଜୁଛି ସେସବୁ ଜିନିଷ ମୋତେ ମିଳୁନି। ତ ଏମିତି ହେଇକି କନଫ୍ୟୁଜ୍ରେ ଚାରିଆଡ଼େ ଘିରି ଘିରି ବୁଲିଲି। ହଜବେଣ୍ଡ କହିଲେ, ଏଇଟା କ'ଣ? ଏଇଟା ତ ଟମାଟୋ ପରି ମୋତେ ଦେଖାଯାଉଛି। ତ ଭାବିଲି ଚାଲ ଟିକେ କ'ଣ ସ୍ନାକ୍ସ ଟାଇପ୍ର ନେବା। ତ ଝିଅର କ'ଣ ଗୋଟେ ପସନ୍ଦ ହେଲା, ଝିଅ ତାର କିଣିଲା। ତ ଦେଖନ୍ତୁ, ଏଠି ଫାଇନାଲି ମୋର ସପିଂ ସରିଲା। ତ ଚାଲନ୍ତୁ ଯିବା, କ୍ୟାବ୍ ବି ଆମର ଆସିସାରିଲାଣି, ଠିଆ ହେଲାଣି। ତ ଆସନ୍ତୁ କ୍ୟାବ୍ରେ ବସିକି ଯିବା। ଆଉ ସେପଟୁ ବାରମ୍ବାର କଲ୍ ବି ସୁପ୍ରିୟା ଆସିଲାଣି, କେଉଁଠି ଅଛ, କେଉଁଠି ଅଛ? ତ ଫାଇନାଲି ଆମେ ଆସିକି ତାଙ୍କ ଘରେ ପହଞ୍ଚିଗଲୁ।
ହାଇ। ଆଜି ହେଲା ରବିବାର। ରବିବାରେ ସକାଳୁ 2 ଦିନ ହେଲା ମାନେ ଚାଲିଥିଲା ପ୍ରୋଗ୍ରାମ୍, ଲଞ୍ଚରେ ସୁପ୍ରିୟା ଡାକିଛନ୍ତି। ତ ଫାଇନାଲି ଆମେ ରବିବାର ଦିନ ଆସିଛୁ ତାଙ୍କ ଘରକୁ। ଚାଲନ୍ତୁ ଦେଖିବା କ'ଣ ଆଜି ଲଞ୍ଚରେ ୟମି ୟମି ଖାନା ମିଳୁଛି। ପହଞ୍ଚି ଗଲୁଣି ତାଙ୍କ ଆପାର୍ଟମେଣ୍ଟରେ। ଭାଇ ବି ଆସିଲେ ନେବାକୁ। ଆର୍ଚି ଏକ୍ସାଇଟେଡ୍? ଇଏ ନମନ ଭାଇ। Go open the doors. ଚଲୋ।
ଆସୁ ଆସୁ ଝିଅର ଦେଖନ୍ତୁ ଏଠି ମସ୍ତି ଚାଲିଛି। ସିଏ ଭାବୁଛି ସିଏ ରୋବୋଟଟା ଚଲାଉଛି, କିନ୍ତୁ ଯେତେବେଳେ ନମନ ଚଲାଉଥିଲା ସିଏ ପୁରା ଖୁସି ହେଉଥାଏ। ରୋବୋଟ ଯେତେବେଳେ ଚାଲୁଥାଏ, ସିଏ ଗୋଟେ ଧରିଛି, ସିଏ ଭାବୁଛି ସିଏ ନିଜେ ଚଲାଉଛି। ତ ଏଠି ଆସି ଆମେ ପଳେଇ ଆସିଲୁ। ଟିକେ ଟିକେ କଥାବାର୍ତ୍ତା ବସି ହଜବେଣ୍ଡ ଆଉ ମୁଁ ଆଉ ଭାଇ ହେଉଛୁ ଯେ ଯାଇଥିଲୁ ଯେତେବେଳେ କୋରିଆନଙ୍କ ଡିନରରେ, ତାଙ୍କର ଅଫିସରେ ଯେଉଁ ଫେରୱେଲ୍ ପାର୍ଟି ଦେଉଥିଲେ, ସେ ବିଷୟରେ ଟିକେ କଥା ହେଉଥିଲୁ। ଏଠି ପଳେଇ ଆସିଲି, ଦେଖିଲି ଏଠି ଲଞ୍ଚରେ ବନେଇଛନ୍ତି ଚିକେନ୍, ଚୁଙ୍ଗୁଡ଼ି, ସାଲାଡ଼, ଭାତ, ଡାଲି, ଏତେ ସାରା ଖାନା ବନେଇଥିଲା, ୟମି। ମୁଁ ଫାଷ୍ଟ ଏଇ ଚୁଙ୍ଗୁଡ଼ି ବେସରଟା ନା ମୁଁ କେବେ ଖାଇନଥିଲି, ଫାଷ୍ଟ ଟ୍ରାଏ କରିଥିଲି ଆଉ ମୋତେ ବହୁତ ହି ଭଲ ଲାଗିଥିଲା। ଆଉ ଝିଅକୁ ଖାସ୍ କରି ବହୁତ, ଆଉ ମୋଠୁ ଆହୁରି ଝିଅକୁ ହିଁ ଭଲ ଲାଗିଥିଲା। ତ ଝିଅ ଖାଇ ପୁରା ହାପି ହେଇଥିଲା। ଆଉ ଏଇ ଯେଉଁ ପଟ୍ଟା ନା, ଏଇ ପଟ୍ଟା ମୋତେ ମୋର ଏଇ ପଟ ଉପରେ ମୋର ନଜର ଥିଲା। ମୁଁ ଯେତେବେଳେ ଯାଏ ଡାଇସୋ, ଏଇ ପଟ୍ଟା ମୋର ନଜର ଥିଲା। ଏଇଟା ଦେଖିବାକୁ କ୍ୟୁଟ୍ ଲାଗେ, ମୋର ଇଚ୍ଛା ହୁଏ ଏଥିରୁ ଗୋଟେ କ'ଣ କିଣିବାକୁ, କିନ୍ତୁ ଏଇଟା କେମିତି କ'ଣ ୟୁଜ୍ ହେବ ୟାଙ୍କ ପଟରେ ମୋତେ ଏତେ ନଲେଜ୍ ନଥିଲା। ତ ମୁଁ ଦେଖିଲି ଯେତେବେଳେ ଏଥିରେ ଭଲ ୟୁଜ୍ ମାନେ ରାଇସ୍ ବଗେରା ହେଇପାରୁଛି, ମୁଁ ନିଶ୍ଚିତ କାହିଁ ଗୋଟେ କିଣିବାନି। ତ ଦେଖନ୍ତୁ, ଆମ ଲଞ୍ଚ ପୁରା ରେଡ଼ି ହେଇଗଲା।
ତ ଚାଲନ୍ତୁ ଲଞ୍ଚ କରିନେବା। ଆଉ ଛୁଆ ଦୁଇ ଜଣ ତ ପୁରା ମସ୍ତି କରୁଛନ୍ତି, ଖେଳରେ ପୁରା ଲାଗିଛନ୍ତି। ଆଉ ଏଠି ଦେଖନ୍ତୁ, ସୁପ୍ରିୟାଙ୍କୁ ଜମା ଛାଡ଼ୁନଥାନ୍ତି। ଏଠି ତାର ଭିଡ଼ିଓ କଲିଂ ଝିଅର ଚାଲିଥିଲା, ଝିଅ ବସି ଭିଡ଼ିଓ କଲିଂ କଥା ହେଉଥିଲା।
ଏତିକି ରହୁଛି, ନମସ୍କାର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବାଏ।